ବହୁତ ଦିନ ହେଲା ଏଠୁ ସୁରାଟ ଆସିଛନ୍ତି, କାମଧାମ କରିଛନ୍ତି। ଆଉ କାମ କରିବା ସତ୍ତ୍ୱେ ବି ଆମ ଗାଁର ଯେଉଁ ପରିବାର ଲୋକ ଆସୁଛନ୍ତି ଓଡ଼ିଶାରୁ, ସେମାନଙ୍କୁ ବି ସମାଜ ସେବା କରୁଛନ୍ତି। ଆଉ କେତେ ବର୍ଷ ହେଲା ଆସିକିରି ସୁରାଟରେ ପାଦ ଦେଇକିରି ଯେଉଁ କାମଧାମ କରିଛନ୍ତି, ସେଇଟା ବି ଆଜି ପଚାରି ବୁଝିବା କି ଯେ। ଆଉ ଆଜ୍ଞା ଭାଇ, କେତେ ଦିନ ହେଲାଣି ଆଜି ସୁରାଟରେ ହବାର କାମ?
22 ବର୍ଷ ହେଲାଣି।
22 ବର୍ଷ ହେଲାଣି। ଆଚ୍ଛା, ଆଉ ସମାଜ ସେବା ଆପଣ କ'ଣ କ'ଣ କରିପାରନ୍ତି?
କାହାର ସୁବିଧା ଅସୁବିଧା ହେଲେ ତାଙ୍କ ପାଖରେ ଯାଇ ଛିଡ଼ା ହେବାର ଆମର କାମ।
ଆଚ୍ଛା, ଏଇଟା ମାନେ ନିଜର ଗୋଟେ ନିଜ ତରଫରୁ?
ନିଜର, ହଁ, ଆମର ଗ୍ରୁପ୍ ଅଛି।
ଆଚ୍ଛା, ଠିକ୍ ଅଛି।
ଆମର ତା ଷ୍ଟେଟ୍ ବୟ ଗ୍ରୁପ୍ ଅଛି, ତା ତରଫରୁ ସାହାଯ୍ୟ ହେଉଛି। କଳ୍କୀ ସେନା ଗ୍ରୁପ୍ ଅଛି ଆମର ଗୋଟେ ସମାଜ ସେବା ପାଇଁ। କାହାର ସୁବିଧା ଅସୁବିଧା, ମେଡ଼ିକାଲ କାମ ଯଦି କାହାର ଆମ ଓଡ଼ିଆ ଭାଇର କାହାର କିଏ କିଛି ନଥିବ ବେଲେ ସେଠି ଯାଇକିରି ଛିଡ଼ା ହେବାର ଆମର ଦାୟିତ୍ୱ। ଦାୟିତ୍ୱ ମାନେ କିଏ ମେଡ଼ିକାଲରେ ପଡ଼ିଲା, ତାର କିଏ ନାହିଁ ବେଲେ ଆମେ ଯାଇକି ସେଇଠି ସାହାଯ୍ୟ କରିବା। ଆମର ପାଣ୍ଠିରେ ପଇସା ଅଛି, ତା ତରଫରୁ ଆମେ ଦେଖେଇକିରି ସହଜ ସୁବିଧା ଆମେ କରିପାରିବୁ।
ଆଜ୍ଞା ଦେଖନ୍ତୁ, ଯଦି ସୁରାଟରେ କିଏ ରହୁଛନ୍ତି, ତାହେଲେ କାହାକୁ ଯଦି ବି କିଛି ବି ସାହାଯ୍ୟ ହେଲା, ଆମର ଈଶ୍ୱର ଭାଇଙ୍କୁ ଟିକେ ଭେଟ ହେବେ। ଆଉ ସେମାନଙ୍କର କଣ୍ଟାକ୍ଟ ନମ୍ବର ବି ଦେବି। କିଛି ବି ସାହାଯ୍ୟ ଯଦି ପାଇବାକୁ ଚାହୁଁଛନ୍ତି, ଯଦି ଅସୁବିଧା ହେଉଛି ସୁରାଟରେ ଆସିଲେ, ଆମର ଭାଇ ଅଛନ୍ତି, ସମାଜ ସେବା କରୁଛନ୍ତି, ବହୁତ ବଢ଼ିଆ। ଆଉ ଧନ୍ୟବାଦ।